ପାରାଦ୍ୱୀପରେ ଆସନ୍ତା 25 ତାରିଖରେ ପାରାଦ୍ୱୀପ ସ୍ଥିତ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଖ୍ରୀଷ୍ଟମାସ କାର୍ନିଭାଲ ଆୟୋଜନ କରାଯାଇଛି। ପାରାଦ୍ୱୀପରେ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବା। 25 ତାରିଖ ଅପରାହ୍ନ 3ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ। ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ସହିତ ବିଭିନ୍ନ ପ୍ରତିଯୋଗିତା ଥିବାବେଳେ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଛୋଟ ପିଲାମାନଙ୍କ ପାଇଁ 299 ଟଙ୍କା ଏବଂ ବୟସ୍କଙ୍କ ପାଇଁ 599 ଟଙ୍କା ପ୍ରବେଶ ଫି ରହିଛି। ଏଥିରେ ବିଭିନ୍ନ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଆଇଡଲରେ ଭାଗ ନେଇଥିବା ଅମୃତା ଭାରତୀ ପଣ୍ଡା ଏବଂ 2019 ଇଣ୍ଡିଆନ୍ ୟୁନିଭର୍ସ ମୁନମୁନ ସିଂ ଯୋଗଦେବେ ବୋଲି ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଆଇଡଲରେ ଭାଗ ନେଇଥିବା ଅମୃତା ଭାରତୀ ପଣ୍ଡା ଏବଂ 2019 ଇଣ୍ଡିଆନ୍ ୟୁନିଭର୍ସ ମୁନମୁନ ସିଂ ଯୋଗଦେବେ ବୋଲି ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଜିକାର ପ୍ରେସ୍ ମିଟ୍ର କାରଣ ହେଇଛି କି ଆମେ ଆସନ୍ତା ଡିସେମ୍ବର 25ରେ, ଡିସେମ୍ବରରେ ଏମ୍ପିୟାରସ୍ ହୋଟେଲ ପାରାଦ୍ୱୀପ ପରିସରରେ ଖ୍ରୀଷ୍ଟମାସ କାର୍ନିଭାଲ ସେଲିବ୍ରେସନ୍ସ କରୁଛୁ, ଯେଉଁଟାକି ଅପରାହ୍ନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମେ ସେଲିବ୍ରେସନ୍ସ କରୁଛୁ। And again, it's a first time celebrations we are organizing in our hotel in the city of Paradip, ଯେଉଁଥିରେ କି ଆପଣମାନେ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଟୋଟାଲି ଫ୍ୟାମିଲିଙ୍କ ପାଇଁ ଗୋଟେ ପଏଣ୍ଟ ଡେଷ୍ଟିନେସନ୍ସ ରଖାହେଇଛି, ଯେଉଁଥିରେ ଗୋଟେ ଫ୍ୟାମିଲି ଆସି ପୁରାପୁରି ଏନ୍ଜୟ କରିପାରିବ। ପିଲାମାନଙ୍କ ପାଇଁ ଏଥିରେ ବିଭିନ୍ନ ପ୍ରକାର ରାଇଡ୍ସ ରଖାହେଇଛି, ଗେମ୍ସ ଜୋନ୍ସ ରଖାହେଇଛି, ମ୍ୟାଜିକ୍ ଶୋ ରଖାହେଇଛି, ଗେମ୍ କମ୍ପିଟିସନ୍ସ ରଖାହେଇଛି ଏବଂ ତା ସହିତ ମ୍ୟୁଜିକାଲ ପ୍ରୋଗ୍ରାମ, ଲାଇଭ୍ ପ୍ରୋଗ୍ରାମ ରଖାହେଇଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ଏହି ପ୍ରୋଗ୍ରାମର ମେଜର ଆଟ୍ରାକ୍ସନ୍ସ ହେଉଛନ୍ତି ଆମର Indian Idol fame singer Miss Panda and MC ରହୁଛନ୍ତି ମିସେସ୍ ମୁନମୁନ ସିଂ ରହୁଛନ୍ତି। ତ ଯାହାର ଟିକେଟ୍ ରଖାହେଇଛି ₹299 for children and ₹599 per adult.
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।